ଗଣତନ୍ତ୍ରର ମହାପର୍ବ ପାଇଁ ଚାଲିଛି ମହାସମର। ଦୁଇ ପର୍ଯ୍ୟାୟ ପରେ ଏବେ ଅପେକ୍ଷା ଆଉ ଦୁଇ ପର୍ଯ୍ୟାୟକୁ। ସବୁ ଦଳ ଓ ନେତା ଲଗାଇ ଦେଇଛନ୍ତି ସେମାନଙ୍କ ସମସ୍ତ ଦମ୍, ଆଉ ପ୍ରଚାରରେ କମ୍ପୁଛି ସହର ବଜାର। ପୁରୀ ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଦଳୀୟ ପ୍ରାର୍ଥୀଙ୍କ ବିଜୟ ପାଇଁ ଶ୍ରୀକ୍ଷେତ୍ରରେ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନଙ୍କ ଝଲକ ଓ ପ୍ରଚାର ଶୁଣିବାକୁ ଲୋକାରଣ୍ୟ ହୋଇଥିଲା ପୁରୀ ସହର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ପୁରୀରେ ରୋଡ୍ ଶୋ କରିଛନ୍ତି ମୁଖ୍ୟମନ୍ତ୍ରୀ। ହାଇଟେକ୍ ବସ୍ରେ ହାଇଭୋଲ୍ଟେଜ୍ ପ୍ରଚାର କରିଛନ୍ତି ନବୀନ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣସ୍ତମ୍ଭ ନିକଟରୁ ଦୀପ ପ୍ରଜ୍ୱଳନ କରି ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇ ପୁରୀରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ ମୁଖ୍ୟମନ୍ତ୍ରୀ। ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡିକୁ ବିଜୟ କରିବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ ନେତାଙ୍କଠାରୁ ଆରମ୍ଭ କରି ଜନତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଲୋକାରଣ୍ୟ ହୋଇଉଠିଥିଲା ପୁରୀ ସହର। ରାସ୍ତାର ଉଭୟ ପାର୍ଶ୍ୱରେ ରୁଣ୍ଡ ହୋଇ ନବୀନଙ୍କ ପ୍ରଚାର ଶୁଣିଥିଲେ ଜନତା। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପୁରୀରୁ ବିରଞ୍ଚି ନାରାୟଣ ଦାସଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.